କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାନୁଷ୍ଠାନ। ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟକୁ ସିଲ୍ କରିବା ସହିତ ଅନ୍ୟ କେତେକ ଦୋକାନରୁ 22,000 ଟଙ୍କା ଜୋରିମାନା ଆଦାୟ ହୋଇଛି। କୋଭିଡ ନିୟମ ଠିକ୍ରେ ପାଳନ ହେଉଛି କି ନାହିଁ ବିଏମ୍ସି ଅଧିକାରୀମାନେ ୟୁନିଟ୍ 2 ମାର୍କେଟରେ ଯାଞ୍ଚ କରିବା ବେଳେ ଦେଖାଯାଇଥିଲା ଯେ ଅନେକ ସ୍ଥାନରେ ଏହାର ପାଳନ କରାଯାଉ ନାହିଁ। କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ଦେଖି ବିଶାଲ ମେଗା ମାର୍ଟକୁ ସିଲ୍ କରିଥିଲା ବିଏମ୍ସି। ଏହା ସହିତ ୟୁନିଟ୍ 2 ମାର୍କେଟରେ ଥିବା କେତେକ ଦୋକାନରୁ ଜୋରିମାନା ଆଦାୟ କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାନୁଷ୍ଠାନ। ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗା ମାର୍ଟକୁ ସିଲ୍ କରିବା ସହିତ ଅନ୍ୟ କେତେକ ଦୋକାନରୁ 22,000 ଟଙ୍କା ଜୋରିମାନା ଆଦାୟ ହୋଇଛି। କୋଭିଡ ନିୟମ ଠିକ୍ରେ ପାଳନ ହେଉଛି କି ନାହିଁ ବିଏମ୍ସି ଅଧିକାରୀମାନେ ୟୁନିଟ୍ 2 ମାର୍କେଟରେ ଯାଞ୍ଚ କରିବା ବେଳେ ଦେଖାଯାଇଥିଲା ଯେ ଅନେକ ସ୍ଥାନରେ ଏହାର ପାଳନ କରାଯାଉ ନାହିଁ। କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ଦେଖି ବିଶାଲ ମେଗା ମାର୍ଟକୁ ସିଲ୍ କରିଥିଲା ବିଏମ୍ସି। ଏହା ସହିତ ୟୁନିଟ୍ 2 ମାର୍କେଟରେ ଥିବା କେତେକ ଦୋକାନରୁ ଜୋରିମାନା ଆଦାୟ କରାଯାଇଥିଲା।